କୋଉଟା ନିଅ, ଖଟା ମିଠା ଦହିବରା ଖାଇ ଟେଷ୍ଟ କର।
ଆଜ୍ଞା, ଦେଖୁନାହାନ୍ତି, କେମିତି କାଟୁଛନ୍ତି ପିଠା।
ହେଲମେଟ୍ ଝିଅ ଦିଅ। ଏଇ ସାନୁ ତାର ବିଆର ବଡ଼ିରେ ବୁଲିଲାଣି। ହଁ ବାବା, କାଲି ବେକରେ ରକା ପଶି ଯାଇଛି ଆଉ ପାନ ଔଷଧ ଖାଇଛି, କମିଛି। କମିଛି, କମିଛି।
ମୁଁ ଫୁଙ୍କି ଦେବି, ଝାଡ଼ି ଦେବି। ମାଲ କିଛି ଯିବ ବୋଲି ସେ
ହଉ, ମୁଁ ଯାଉଛି। ହଉ, ଆଣିବି କୁରକୁରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳ 7ଟା ବାଜିଲାଣି। କଟକକୁ ଆଜି ଯାତ୍ରା, କଟକରେ କିଛି କାମ ଅଛି। ବୁଧିଆ ଭାଇ ମୋ ସହିତ ଅଛି। ଆଜି ଦିନର ଅନେକ ସମୟ କଟକରେ ଆମେ ଅତିବାହିତ କରିବୁ। ଯିବା ବୁଧିଆ ଭାଇ?
ଆଜ୍ଞା।
ହେଲମେଟ୍ ଆଣିଛ ତ ଦୁଇଟା? ଚାଲ, ତୋର ଗୋଟା, ମୋର ଗୋଟା। ଆଉ ନିଶ୍ଚିନ୍ତ କୋଇଲି ମାର୍କେଟ ହେଇଗଲା। ବର୍ଷା ଟୋପା ଟୋପା ମଧ୍ୟ ପକେଇଲାଣି, ଆକାଶ ପୁରା ମେଘାଚ୍ଛନ୍ନ। ଇଏ ସାଲେପୁର ମାର୍କେଟ ହେଇଗଲା। ବୁଧବାବୁ, ଇଏ ହେଉଛି ସାଲେପୁର ମାର୍କେଟ।
ଆଜ୍ଞା।
ଆଉ ପ୍ରସିଦ୍ଧ ରସଗୋଲା।
ରସଗୋଲା ନବା ନା ଘରକୁ?
ଯିବା?
ଆଜ୍ଞା।
ହଉ ଚାଲ। କୋଉଟା?
ଭାଇ, ଏଇଟା ହେଉଛି 12, ଏଇଟା ହେଉଛି 15।
ଏଇଟା କ'ଣ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି ନା? ଆଉ ସେଇ ହଳଦିଆ ନେବା।
ଏଇଟା
ଏଇଟା 15 ଲେଖା ନା କି ଭାଇ? 15 ଟଙ୍କା ଲେଖା। ହଁ। କେତେ ଭେରାଇଟି ମିଠା! ଏଇ ମିଠାଟା ସବୁଠାରୁ ବେଷ୍ଟ, ବୁଝିଲେ? ଏଇ ଯେଉଁ ଚନ୍ଦ୍ରକାନ୍ତି ମିଠା ଖାଇବ କି ଗୋଟେ?
ମିଠା ମୋର ପ୍ରିୟ।
ମିଠା ତମର ଏତେ ପ୍ରିୟ ନୁହଁ?
ମିଠା ଭଲ ପାଏ।
ଆଉ ଘରୋଇ ପାଇଁ ନେବା ଆଉ।
ଏ ତ ପାଗଳ ମୋ ଝିଅ, ମିଠା ନହେଲେ ଖାଇବେ।
ଏତେ ଭେରାଇଟି ମିଠା ଦେଖ, ନା ଜାଣିଛ? ଖାଲି ରସଗୋଲା ତମେ ଜାଣିଛ।
ଖାଲି ରସଗୋଲା।
ଯେଉଁ ସାଙ୍ଗମାନେ ବାହାରେ ସବୁ ରହୁଛ, ଥରେ ଆସି ସାଲେପୁରର ରସଗୋଲା ଖାଅ। ଆଉ ତାର ମଜା ଯିଏ ନେଇଛି ସିଏ ଜାଣିଛି।
ସେ ଭୁଲିବନି କେବେ।
କେବେ ଭୁଲିବନି।
କେବେ ଭୁଲିବନି।
ଆଗକୁ ଯିବା ଆମେ।
ଯିବା।
ବୁଧିଆଇ।
ଆଜ୍ଞା।
ପାଗା ମାର୍କେଟ ପଡ଼ିଗଲା।
ଆଜ୍ଞା, ଆଜି ତ ଖରା ନା, ଖରା ହେଇଥିଲା, ଥଣ୍ଡା ପିଇଥାନ୍ତା, ଚାହା ଟିକେ ପିଇବା।
ଚା ଟିକେ ପିଇବା।
ଚାହା ଟିକେ ପିଇବା।
ଏବେ ସାଙ୍ଗମାନେ ଆମେ ପାଗା ମାର୍କେଟରେ ଆସି ପହଞ୍ଚିଗଲୁ।
ଇଏ ଆଜ୍ଞା ପାନ ନୁହେଁ, ଇଏ ଆପଣଙ୍କର କରନ୍ତି।
ଥଣ୍ଡା ପାଗରେ।
ଭାଇ, ମଲେଇ ଦିଆ ଚା। ଆଜ୍ଞା। ବିନା ମଲେଇ, ବିନା ମଲେଇ ଚା।
ଆଉ ଭାଇଙ୍କର ପାନ ଟିକେ ଦରକାର। ଇଏ ପାନ ପ୍ରିୟ ଲୋକ, ବୁଝିଲେ? ଦିନକୁ ତାଙ୍କର 20 ଖଣ୍ଡ 25 ଖଣ୍ଡ ପାନ ଦରକାର। ଆପଣ ଟିକେ ଭଲ ପାନ ଟିକେ ତାଙ୍କ ପାଇଁ ଭାଙ୍ଗି ଦିଅନ୍ତୁ। ଭାଇ, କେତେଟା ବେଳକୁ ଆସୁଛ?
5:30, 6।
ଯାଉଛ?
11ଟା ଯିବୁ, ପୁଣି 3ଟାରେ ଆସିବୁ, ପୁଣି 10ଟାରେ ଯିବୁ।
ପୁଣି 10ଟାରେ ଯିବେ। ଖାଲି ଚାରେ ସଂସାର ଚାଲିଛି?
ଖାଲି ଚାରେ ସଂସାର ଚାଲିଛି ମାନେ ପୁରା ଦୌଡ଼ିଛି, ଚାଲିଛି କଣ।
ଆଉ କଫି ଫଫି କରୁନା?
ହଁ, ଯିଏ ଅର୍ଡ଼ର କଲା କଫି, କଫି ତ ମିକ୍ସ ଅଛି, ଖାଲି କଫି।
ଚା ସାଙ୍ଗକୁ ଭାଇଙ୍କ ପାଖରେ ପାନ ଆଉ କ'ଣ। ଭାଇନା, ପାନରେ ସବୁ କ'ଣ ପକଉଛ?
ଲକ୍ଷ୍ମୀ ଟ୍ୟାବଲେଟ୍, ଚଟଣି, ଜାଇଫଳ, ଗୁଜୁରାତି, ଅଦା, ତିନି ପ୍ରକାର ଚଟଣି ପଡ଼ୁଛି। ତା ସାଙ୍ଗରେ ଗିଲା ଦେହରେ ପିପରମେଣ୍ଟ ମିଶୁଛି।
ଆଚ୍ଛା, ସାଦା ପାନ ମିଳିବ?
ହଁ, ସାଦା ପାନ ଗୋଟେ 10 ଟଙ୍କା, ଭଲ ପାନ।
ଆଉ ଗୋଟାଏ ଦିଅ ସାଦା ପାନ।
ହଁ, ରଜ ପାନ ଭଳିଆ।
ଭାଇନା, ଏବେ କ'ଣ ଇଏ ମସଲା ଗୁଡ଼ା ସବୁ ବାହାରୁଛି ରଜ ପାଇଁ ନା କ'ଣ?
ଏ ରଜ ମସଲା ଏଇ
ସବୁ ଆସିଯାଇଛି, ଖାଲି ଡବାରେ ପଶିବ ଆଉ।
ହଁ, ସେ ରଜ ବେଳକୁ ଭଙ୍ଗା ହବ ଫାଷ୍ଟ ବହି।
ଏସବୁ ବିଭିନ୍ନ ଭେରାଇଟିର ସାଦା ମସଲା ଦିଆହେଲା। ଇଏ ଗୋଟାକ 10 ଟଙ୍କା ନା କ'ଣ?
ଏବେ ଲବଙ୍ଗ ଦିଆ ଭଙ୍ଗା ହବ।
ଲବଙ୍ଗ ମରା ହବ।
ଦେଖନ୍ତୁ
କାକରା ହବ ପୁରା।
ମଣ୍ଡା ପିଠା ନା କଣ?
ଆଡ଼ଭାନ୍ସ ରଜ ପାନ।
ଆଜ୍ଞା, ଦେଖୁନାହାନ୍ତି, ସେখাନେ କାଟୁଛନ୍ତି ପିଠା କଣ କରୁଛନ୍ତି।
ଇଏ କରଞ୍ଜି ହେଲା ନା କ'ଣ? ଆଉ ଦିଅ କରଞ୍ଜି ପାନ। ଭାରି ଟେଷ୍ଟ।
ଭାଇ ଟେଷ୍ଟ।
ହୁଁ।
ଆଜ୍ଞା, ହଁ ଭାଇ, ଆସୁଛୁ।
ପଇସା ପେଡ୍ ହେଇଯାଇଥିବ। ଚାଲ ଯିବା। ସାଙ୍ଗମାନେ, ଏବେ ଆସି ଆମେ କଟକରେ ପହଞ୍ଚିଗଲୁ। ସେଇ ପୁରୁଣା ଐତିହ୍ୟକୁ କଟକ ଯେମିତି ଜାବୁଡ଼ି କରି ଧରି ରଖିଛି। କଟକ ସହର ପ୍ରସିଦ୍ଧ ଦହିବରା, ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, କଟକର ସେଇ ତାରକସି କାମ, କଟକର ସେଇ ଭାଇଚାରା, କଟକର ସେଇ ଶାରଦୀୟ ଦୁର୍ଗା ପୂଜା ଏବଂ କଟକର ସେଇ ବୀର ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଅନେକ ଐତିହ୍ୟ ଏବଂ କୀର୍ତ୍ତିରାଜିକୁ କଟକ ଏବେ ବି ତା କୋଳରେ ଧରି ରଖିଛି। କଟକର ସେଇ ବାରବାଟୀ ଦୁର୍ଗ। ସାଙ୍ଗମାନେ, ମହାନଦୀ ତ ଏବେ ଶୁଷ୍କ ପଡ଼ିଗଲାଣି। କେଉଁ ପୁରୁଣା ଦିନର ଏ ସହର ହେଉଛି କଟକ, ବ୍ୟବସାୟର ପେଣ୍ଠସ୍ଥଳୀ। ଦୁଇ ପାର୍ଶ୍ୱରେ ନଦୀ ଯାଇଛି, ଗୋଟେ ପାର୍ଶ୍ୱରେ ମହାନଦୀ, ଅନ୍ୟ ପାର୍ଶ୍ୱରେ କାଠଯୋଡ଼ି ନଦୀ ଏବଂ କଟକ ସହରଟା ତାରି ଭିତରେ ହିଁ ରହିଯାଇଛି। ବଢ଼ିଆ ଲାଗୁନି ମହାନଦୀ?
ବଢ଼ିଆ ଲାଗୁଛି।
ଏଇ ଜାଗାରେ ପାଣି ରହିଛି ଆଉ ବ୍ୟାରେଜଟା ଅଛି ତ। ବ୍ୟାରେଜ କୂଳେ କୂଳେ ଆମେ ଆଗକୁ ଯାତ୍ରା କଲୁ। ଏବେ ନୌ ବାଣିଜ୍ୟ ସଂଗ୍ରହାଳୟଟିଏ ଏ ମହାନଦୀ କୂଳରେ ଆପଣ ଦେଖିବାକୁ ପାଇବେ। ଏହା ଏକ ଷ୍ଟେଟ୍ ମ୍ୟୁଜିୟମ୍ ଅଟେ। 10ଟା ବେଳକୁ ଯାଇ ଓପନିଂ ହେବ। ବାବୁ, ଇଏ ହେଉଛି ବାଲିଯାତ୍ରା ପଡ଼ିଆ।
ଆଜ୍ଞା। Main gate.
Main ଗେଟ୍ଟା। ଇଏ କଟକର ବାରବାଟୀ ଷ୍ଟାଡିୟମ। ତମେ ଦେଖିଥିଲ? ଏତେ ଥର କଟକ ଆସିଲଣି, ଆଡ଼କୁ ଆସିନ?
ନା, କେବେ କେବେ ଆଡ଼କୁ।
India South Africa 20-20 match ହବ। ବୁଦ୍ଧିଆଇ।
ଆଜ୍ଞା।
ଆମେ ଆସି ଏବେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ।
ମାଙ୍କ
ପ୍ରଥମେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀକୁ ଦର୍ଶନ କରିବା।
ମା କଟକ
ମାଙ୍କର ଦର୍ଶନ ଭଲ ଭାବରେ ହେଲା।
ଆଜ୍ଞା।
ବୁଧିଆ, ଯିବା?
ଯିବା।
ବୁଧିଆ ଭାଇ।
ଆଜ୍ଞା ଭାଇ।
ଇଏ ହେଉଛି ବାରବାଟୀ ଦୁର୍ଗ।
ବାରବାଟୀ।
ସେଇ ପୁରୁଣା ଐତିହ୍ୟ, ସେ ପୁରୁଣା ଭଗ୍ନ ଅଂଶ ଗୁଡ଼ା ଏବେ ବି ରହିଛି। ବୁଧବାବୁ, ଦେଖିଲଣି?
ଆଜ୍ଞା। ଦେଖି।
ଏଇ ତ କଟକର ଐତିହ୍ୟ। ଆଉ ଇଏ କଟକର ହେଉଛି ଇଣ୍ଡୋର ଷ୍ଟାଡିୟମ। ବୁଧିଆଇ, କଟକ ଆସିଲେ ମାନେ ଦହିବରା ନ ଖାଇଲେ ହବ?
ଆଜ୍ଞା ଭାଇ। କଟକ ଦହିବରା ଫେମସ୍, ଟିକେ ଖାଇବା।
ଖାଇବା ଆଉ।
ଆଜ୍ଞା।
ଚାଲ, ପାନଟା ଫୋପାଡ଼।
ହଁ, ଖାଇବା, ଏଇଠି ଖାଇବା।
ଆଗରେ ଯିବା, ଭଲ ଷ୍ଟଲ୍ ଦେଖି ଖାଇବା। ଆଉ କ'ଣ?
ମିଠା ଖଟା ମିଶେଇ।
ମିଠା ଖଟା ଖାଇବ? ମିଠା ଖଟା ଦହିବରା ଟିକେ ଖା।
ଆଜ୍ଞା, 50,000 ଦିଅନ୍ତୁ।
ଚାନ୍ଦା ପାଣି ନାହିଁ।
ଆଜି ବଢ଼ିଆ ପାଗ ହେଇଛି।
କାଲି ବି ବଢ଼ିଆ ପାଗ।
କାଲି ଟିକେ ଖରା ଥିଲା, କିନ୍ତୁ ଆଜି ବଢ଼ିଆ ପାଗ।
ରଜ ଆସିଲେ ତମ ଛୁଟି ହେଇଯିବ ବୋଧେ, ଆଜି ବୋଧେ ଲାଷ୍ଟ ଥିବ ତମର ଆଉ।
ଆମର 20 ଛୁଟି 20 ଯାଏ।
ଟୋଟାଲ ଯାଉନ?
ମୁଁ ଯାଉଛି, ଖାଲି ଯାଇକି ଟିକେ ବୁଲିବାଲିକି ଆଉଛି।
ନିଅ, ଖଟା ମିଠା ଦହିବରା ଖାଇ ଟେଷ୍ଟ କର।
ଲାଲା କତି ଯାଇନ? ଲାଲା, ଲାଲା।
ହୁଁ? କଟକ ତ ଦହିବରା ପାଇଁ ଫେମସ୍। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟେଷ୍ଟ ଲାଗିବ ତୋତେ।
ଖଟା ମିଠାଟା ଭଲ ଲାଗୁଛି।
ଖଟା ମିଠା। ଏବେ ଆଗକୁ ଯିବା ସାଙ୍ଗମାନେ। ଦହିବରା ତ ଖିଆ ସରିଲା, ଚାଲ।
ଦହିବରା ସିଷ୍ଟମ୍ ଟିକେ ଅଲଗା ପ୍ରକାର। ଫୁଲଟା ହେଉଛି ଆପଣଙ୍କର 50, ହାଫ୍ଟା ହେଉଛି 40 ସିଷ୍ଟମ୍।
ହଁ, ଚାଲ। କ'ଣ ଝିଅର ବା ମେଡ଼ିସିନ ନେବ?
ମେଡ଼ିସିନ।
ସେ କେନ୍ଦ୍ରାପଡ଼ା ମିଳୁନି ନାଇଁ?
କେନ୍ଦ୍ରାପଡ଼ା ମିଳିବ। ସେ ସାର୍ ବି ନେଇଥିଲେ ଯେ କହିଲେ ଏଠି ଯଦି ନ ମିଳିଲା
ସେ ଶିଶୁ ଭବନ ପାଖରେ ମିଳିବ, ଆମେ ନେବା ସେଇଠୁ। ଆଉ ଗଲାବେଳେ ଆଉ କ'ଣ ଖିଆପିଆ କରିବ କୁହ?
ଖାଇବା କଥା କିଛି କୁହ ନା।
ପୁରା ପେଟେ ହେଇଯାଇଛି ନା?
ପେଟ ହେଇଯାଇଛି।
ଦହିବରା।
ହଁ।
ଯା କଟକରେ ଗୋଟେ ବୁଲିବାର ଗୋଟେ ମଜା ଅଲଗା ଟାଇପ୍ର। ଆଉ ସନ୍ଧ୍ୟା ସମୟରେ ଦେଖିବୁ ଭିଡ଼।
ପ୍ରବଳ ଭିଡ଼।
ପ୍ରବଳ ଭିଡ଼। ଦୁର୍ଗା ପୂଜା ବେଳେ ଆସିବୁ ତ ସିଏ ଗୋଟେ ଅନୁଭୂତି କଟକର ନିଆରା। ଆଉ ରୋଡ଼ ସାଇଡ଼୍ରେ ସବୁ ଇଏ ସବୁ ହରେକ ମାଲ।
ହରେକ ମାଲ।
ଟୋପି ଫୋପିଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ରୋଡ଼ ସାଇଡ଼୍ରେ ଆଭେଲେବୁଲ୍ ଏବଂ ଚିପ୍ ରେଟ୍ରେ ମଧ୍ୟ ମିଳିବ।
ମିଳିବ।
ଆଉ ଗୋଟେ ମଜା କଥା ଜାଣିଛ? କେନ୍ଦ୍ରାପଡ଼ା କଟକ ଲାଗିଛି, କିନ୍ତୁ ବୁଧ ଆଉ ଖାଲି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ବୁଲୁଛନ୍ତି। କଟକ ବିଷୟରେ ବୁଧିଆ ଭାଇଙ୍କର ନଲେଜ କମ୍।
2002 ମସିହା ବେଳେ ମୁଁ କଟକ ଛତ୍ର ବଜାର ଆସେ। କଦଳୀ ଫଦଳୀ ନିଏ ସେ ମୁଁ ସେଇ ଛତ୍ର ବଜାର ସୀମିତ, ଆଉ ଆଡ଼କୁ କୁଆଡ଼େ ଆସିବାରେ
ସେଇ ଛତ୍ର ବଜାର। ନାଇଁ। ଯାହା କଟକରେ ଯେଉଁ ବୁଲିବା ଯେଉଁ ମଜା ଅଲଗା କେଉଁଠି ନାହିଁ। ଖରା ନାହିଁ ଆଜି, ବଢ଼ିଆ ଲାଗୁଛି।
କୋହଲା ପାଗ।
କୋହଲା ପାଗ। ପାଣି ଟିକେ ପିଇ ଦିଅ। ଆଉ ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଆମେ ଏଇଠି ସମାପ୍ତି କରୁଛୁ। ନେକ୍ସଟ ଅଧ୍ୟାୟରେ କଟକର ଆଉ କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ।